ବାରମ୍ବାର ଗଣମାଧ୍ୟମରେ କଳିଙ୍ଗନଗରର ବିଭିନ୍ନ ସମସ୍ୟା ନେଇ ଖବର ପ୍ରସାରଣ ପରେ ନୂତନ ଭାବେ ଯୋଗ ଦେଇଥିବା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୁ କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ଅଞ୍ଚଳକୁ ମିଳିତ ଭାବେ ଗସ୍ତ କରିଛନ୍ତି। ବିଭିନ୍ନ ସ୍ଥାନ ମଧ୍ୟରୁ ପ୍ରଥମେ ମିଲିଟାରୀ ଛକ, ତେଲିବାଳି ଗାଡ଼ି ପାର୍କିଂ, ଜଗପୁରା ଛକ, ରାବଣା ଚାରି ଛକ, ମୈଥାନ କାରଖାନା ପାଖ ଥିବା ଖାଲି ସ୍ଥାନ, ଜେଏସ୍ଡବ୍ଲ୍ୟୁ ଗାଡ଼ି ପାର୍କିଂ, ବିଆରପିଏଲ୍ ପାର୍କିଂ ସ୍ଥାନଗୁଡ଼ିକ ସହ କଳିଙ୍ଗନଗରରେ ଥିବା ଖାଲି ସ୍ଥାନଗୁଡ଼ିକ ବୁଲି ଦେଖିଛନ୍ତି। ପରେ କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନାରେ ଥିବା ସମସ୍ତ ପାର୍କିଂ ଓ କାର୍ଯ୍ୟ ହୋଇଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଶେଷରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଥିଲେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ସେମାନେ ଆସିଛନ୍ତି। କଳିଙ୍ଗନଗରରେ କିପରି ପାର୍କିଂ ବ୍ୟବସ୍ଥା ହେବ, ଧୂଳି ପ୍ରଦୂଷଣ ହେଉଛି ସେଠାରେ ପାଣି ସିଞ୍ଚନ ହେବ, ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ରାସ୍ତାକଡ଼ରେ ଆଲୋକୀକରଣ ହେବ, ସେଥିପାଇଁ ତର୍ଜମା କରି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ଉକ୍ତ ପରିଦର୍ଶନ ସମୟରେ ଭୂଅର୍ଜନ ଅଧିକାରିଣୀ ନମ୍ରତା ମୋଦି, କଳିଙ୍ଗନଗର ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ମଦନ ମୋହନ ସାହୁ, ଇଡ୍କୋ ଅଧିକାରୀ, ଜେଏସ୍ଡବ୍ଲ୍ୟୁ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜେଏସ୍ଡବ୍ଲ୍ୟୁ ସଭାଗୃହରେ ଏ ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମେ ଦେଖୁଛୁ କେଉଁଠି କ'ଣ କରିହେବ, ଏକ୍ସପାନ୍ସନ୍, ରୋଡ଼ ଏକ୍ସପାନ୍ସନ୍, କେଉଁଠି ଡଷ୍ଟ ଯେଉଁଠି ହେଉଛି, କ୍ୟାନନ୍ କେଉଁଠି ଲାଗିବ କି ୱାଟର ସ୍ପ୍ରିଙ୍କଲିଂ ହେବ କି କେଉଁ ଜାଗାରେ କ'ଣ ହେବ, ସେଇଟା ଦେଖିକି ରିପୋର୍ଟ ଦେଲା ପରେ ତା ଉପରେ ତର୍ଜମା କରିକି ଏକ୍ସପର୍ଟ ଟିମ୍ ଯେଉଁଟା ହେବ ସେ ଡିସାଇଡ଼୍ କରିବେ।
ସାର୍, କଳିଙ୍ଗନଗର
ଆଉ ସେଇଟା ହିଁ ଆମେ ଦେଖିକିରି ତା ଉପରେ କେମିତି କ'ଣ ପଦକ୍ଷେପ ନେଇହେବ ସେଇଟା ଡିସାଇଡ଼୍ କରୁଛୁ, ହେଲା।
କାରଖାନା ସାର୍, ଯେଉଁ ତାଙ୍କର ପାର୍କିଂ କରୁନାହାନ୍ତି, ସେଥିପାଇଁ ସାର୍ କ'ଣ
ସେଇ ଜିନିଷ ଆମେ ଦେଖିବା ପାଇଁ ଏବେ ଆସିନୁ। ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଭିଯୋଗ ଅଛି କ'ଣ ନାହିଁ ମୋତେ ଜଣା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ାକ ଡିସିସନ୍।
ଆଚ୍ଛା, କେଉଁ କେଉଁ ଅଞ୍ଚଳ ସବୁ ବୁଲା?
ଏ କଳିଙ୍ଗନଗର ଏରିଆ ଅଞ୍ଚଳଟା ବୁଲା ହେବ, ହେଲା। Thank you.
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।